କରୋନାରେ ମୃତ୍ୟୁ ସନ୍ଦେହ କରି ଶବକୁ ଛୁଇଁଲେ ନାହିଁ କେହି, ଟ୍ରଲି ସାହାଯ୍ୟରେ ଶବକୁ ବୋହିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଖୋଦ୍ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ କୌଣସି ନା କୌଣସି କାରଣରୁ ଶାରୀରିକ ଅସୁସ୍ଥତା ଏବଂ ଜ୍ୱର ଯୋଗୁଁ ଦିନକୁ ଦିନ ମୁଣ୍ଡ ଗଡ଼ିବାରେ ଲାଗିଛି। ଯାହାକୁ ନେଇ ଆଜି ବୁଗୁଡ଼ା ଅଞ୍ଚଳର 36 ବର୍ଷୀୟ ଯୁବକ ସନ୍ନ୍ୟାସୀ ପାତ୍ରଙ୍କ ଗତ 5 ଦିନ ଧରି ଜ୍ୱରରେ ପୀଡ଼ିତ ଥିବା ବେଳେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଏପରିକି କରୋନା ଭୟରେ ମୃତ୍ୟୁବରଣ କରିଥିବା ସନ୍ଦେହ କରି ଉକ୍ତ ଶବଟିକୁ କେହି ଛୁଇଁବା ପାଇଁ ପାଖକୁ ଆସିନଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରିନଥିବା ଦେଖାଯାଇଛି। ଯାହାକୁ ନେଇ ଉକ୍ତ ପରିବାର ସଦସ୍ୟ ମୃତ ଶବକୁ ଏକ ଟ୍ରଲି ସାହାଯ୍ୟରେ ପକାଇ ମୁଖ୍ୟ ସଡ଼କ ଦେଇ ନିକଟସ୍ଥ ମଶାଣିରେ ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। କରୋନାକୁ ନେଇ ବୁଗୁଡ଼ା ଅଞ୍ଚଳରେ ଜନସାଧାରଣ ଭୟଭୀତ ଥିବାବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।